Hello students, welcome to my channel. ମୁଁ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର 8.5 ଚଳନ ବିଷୟରେ ପଢ଼ିବାକୁ ଯାଉଛି। ତ ଚାଲ ବୁଝିବା ଚଳନ କ'ଣ। ହେଲେ ଚଳନ ହେଲା ତିନି ପ୍ରକାର, ଗୋଟେ ସଳଖ ଚଳନ, ଗୋଟେ ପ୍ରତିଲୋମୀ ଚଳନ, ଆଉ ଗୋଟେ ଯୌଥ ଚଳନ। ଚଳନ ହେଲା ତିନି ପ୍ରକାର। ଏକ ହେଲା ସଳଖ ଚଳନ, ଗୋଟେ ହେଲା, ସେକେଣ୍ଡ ହେଲା ପ୍ରତିଲୋମୀ ଚଳନ, ଥାର୍ଡ ହେଲା ଯୌଥ ଚଳନ। ଠିକ ଅଛି। ହେଲେ ଏଇ ଯେଉଁ ସଳଖ ଚଳନ, ପ୍ରତିଲୋମୀ ଚଳନ ଏବଂ ଯୌଥ ଚଳନ ଭିତରେ କେତେ ଗୁଡ଼ିଏ ଚଳ ରାଶି ଥାଏ। ଗୋଟେ ନୁହେଁ, ଯୋଡ଼େ ନୁହେଁ, ଏମିତି କେତେ ଗୁଡ଼ିଏ। ତମେ ଏକ୍ସ ଚଳ ରାଶି ନେଇପାରିବ, ଏକ୍ସ, ୱାଇ, ଜେଡ୍, ଏକ୍ସ ହଉ କି ୱାଇ, ଜେଡ୍, ଏମ୍, ଏନ୍, ଯାହା ବି ତମେ ତାର ଚଳ ରାଶି ଏଥିରେ ବ୍ୟବହାର କରିପାରିବ। ଏଇ ଯେଉଁ, ଠିକ ଅଛି, ଏଇ ଯେଉଁ ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ, ସଳଖ ପ୍ରତିଲୋମୀ ଦୁଇଟାକ ସଂଯୋଗ ହେଇଗଲେ ଏଇ ଯୌଥ ଚଳନ ହୁଏ। ଚଳନ କେତେ ପ୍ରକାର ନା ତିନି ପ୍ରକାର: ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ। ସଳଖ ପ୍ରତିଲୋମୀ ଯଦି ଏକାଠି ହେଇଯିବ, ଦୁଇଟାକ ସଂଯୋଗ କରିଦେବା ବା ଦୁଇଟାକ ଯୋଗ ହେଇଗଲେ ଯୌଥ ଚଳନ ହୁଏ। ମୁଁ ଆଜି ତୁମକୁ ସଳଖ ଚଳନ ବିଷୟରେ ପଢ଼ିବାକୁ ଯାଉଛି। ଠିକ ଅଛି। ହେଲେ ମୁଁ ଆଜି ସଳଖ ଚଳନ ବିଷୟରେ ପଢ଼ିବାକୁ ଯାଏ। ସପୋଜ ପିଲା ଦେଇଛି ଦୁଇଟି କଲମର ଦାମ, ଦୁଇଟି କଲମର ଦାମ ସମାନ 10 ଟଙ୍କା। କେତେ? ଦୁଇଟି କଲମର ଦାମ 10 ଟଙ୍କା। ଗୋଟିଏ କଲମର ଦାମ ସମାନ କେତେ ହେଇଯିବ ନା 5 ଟଙ୍କା। ଯଦି ଚଳ ରାଶି ବଢ଼ି ଯାଉଛି, ତାହେଲେ ମୂଲ୍ୟ ତାର ବଢ଼ିଯାଉଛି। ଚଳ ରାଶି କମିଗଲେ ମୂଲ୍ୟ ତାର କମିଯିବ। ଏଥିରେ ସପୋଜ ଦେଇଛି ତିନୋଟି କଲମର ଦାମ 15 ଟଙ୍କା ହେଲା। ଦେଖ, ସଳଖ ଚଳନରେ ସବୁତକ ଚଳ ରାଶି ଏବଂ ତା ମୂଲ୍ୟର ଅନୁପାତ ଯେତେ ତମେ କରିଥିବ, ସବୁତକର ଅନୁପାତ ସେମ୍ ରହିବ। ହେଲେ ଦେଖ, ମୁଁ କହୁଛି, ସପୋଜ 2/10, 1/5 ହେଲା। ହେଲେ ଦେଖ, 1/5, ସେଇ ସେମ୍ ଅନୁପାତ ରହିଲା ନା, 1/5। ତିନୋଟି କଲମ ଦାମ 15 ଟଙ୍କା, 3/15 is equal to 3 K 3/5। ସବୁତକର ଅନୁପାତ ବା ଭଗ୍ନାଂଶ ସମାନ ରହିବ। ୟାର 1:5, 1, 1:5 ଏବଂ 1:5। ସଳଖ ଚଳନ ନେଲେ ଚଳ ରାଶି ବଢ଼ିଗଲେ ତାର ଅନୁପାତ ମୂଲ୍ୟ ବଢ଼ିଯିବ, ଚଳ ରାଶି ଯଦି କମିଯିବ, ମୂଲ୍ୟ ତାହେଲେ କମିଯିବ। ମୁଁ ଏକ୍ଜାମ୍ପଲ୍ ଦୁଇ ତିନିଟା ଦେଇଦେଲି। ଦୁଇଟି କଲମ ଦାମ 10 ଟଙ୍କା। ଦେଖ, 2/10 ଅନୁପାତ 1:5। କିନ୍ତୁ ଚଳ ରାଶି ଗୋଟିଏ ହେଇଗଲା, ଅନୁପାତ ବି ତାର ମୂଲ୍ୟ ବି କମିଗଲା, ତାର ଅନୁପାତ ବି 1:5 ହେଲା। ମୁଁ ଚଳ ରାଶି ଏଠି ବଢ଼େଇଦେଲି, ତିନିଟି କଲମ କଲି, ତାର ମୂଲ୍ୟ 15। ଦେଖ, ସେ 3/15 ଅନୁପାତ ହେଲେ 1:5। ଯଦି ସବୁତକ ଅନୁପାତ ଯେତେ ତମେ ଏଠି ଚଳରାଶି ଏବଂ ମୂଲ୍ୟ ପକେଇଛ, ଯଦି ସେମାନଙ୍କର ଅନୁପାତ ସେମ୍ ନ ଆସିଲା, ତାହେଲେ ଜାଣିବ ଏଇଟା ସଳଖ ଚଳନ ନାହିଁ। ଯଦି ଅନୁପାତ ସମସ୍ତଙ୍କର ଏକା ଆସିଲା, ତମେ ଜାଣିବ ଯେ ଏଇଟା ସଳଖ ଚଳନରେ ଅଛି। ସଳଖ ଚଳନ କ'ଣ ନା ଯଦି ଚଳରାଶିର ମୂଲ୍ୟ ବଢ଼ିବ, ଚଳରାଶି ବଢ଼ିଗଲେ ମୂଲ୍ୟ ବଢ଼ିଯିବ, ଚଳରାଶି କମିଗଲେ ମୂଲ୍ୟ କମିଯିବ। ମୁଁ ଲେଖିଦେଉଛି ସଳଖ ଚଳନ। ଚଳରାଶି ବଢ଼ିଗଲେ ମୂଲ୍ୟ ବଢ଼ିଯିବ, ଚଳରାଶି କମିଗଲେ ମୂଲ୍ୟ କମିଯିବ। ଠିକ ଅଛି। ସଳଖ ଚଳନ ପିଲା ଦେଖିବ, ଯଦି ଚଳରାଶିଟା ବଢୁଛି, ଚଳରାଶି ବଢ଼ିଗଲେ ମୂଲ୍ୟ, ଚଳରାଶି ଯଦି ବଢ଼ିଯିବ ତା ମୂଲ୍ୟଟା ବଢ଼ିଯିବ। ଯଦି ଚଳରାଶି କମିଯିବ, କମିଗଲେ ତାର ମୂଲ୍ୟଟା କମିଯିବ। ତାହେଲେ ଜାଣିବ ଯେ ଏଇଟା ସଳଖ ଚଳନ। ଆଉ ଯେତେ ସେ ଚଳରାଶି ହଉ କି ତାର ମୂଲ୍ୟ ହଉ, ସମସ୍ତଙ୍କର ଅନୁପାତ ଯଦି ସେମ୍ ରହିଲା, ତାହେଲେ ଜାଣିବ ସେଇଟା ସଳଖ ଚଳନ ଅଛି। ମୁଁ ତୁମକୁ ଏ ଉଦାହରଣ କରିକି ବି ଦେଖେଇବି। ତାହେଲେ ଏକ୍ସରସାଇଜ କରିବା।
ଦେଇଛି, ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ରାଶି ଗୁଡ଼ିକ, ଚଳରାଶି ଗୁଡ଼ିକ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି ଦେଖ। ପିଲେ ଦେଖ, ମୁଁ ବକ୍ସଟା କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 1ର କ ଏଇଟା। ଏଠି ଚଳରାଶି ଏକ୍ସ ଓ ୱାଇ। ଓକେ, ଦେଇଛି 12 bar 72, then 8 bar 45, 48 and 36 bar 260। ହେଲେ ମୁଁ କହିଛି ନା, ସଳଖ ଚଳନ ସମସ୍ତ ଭଗ୍ନାଂଶ ଗୁଡ଼ାକ ସେମ୍ ଅନୁପାତରେ ରହିବ। ଦେଖ, x bar y is equal to, ଦେଖ, 12 bar 72 କେତେ ହେଲା? 12 କେ 12 1 bar 6। ଏଠି ଦେଖ, 8 bar 48 is equal to 8 K 8 16, 36 bar 216, 36 K 36 16। ଏଟା ଦେଖିଲେ ସବୁ ତ କହିଥାଏ ଏକ୍ସ ବାର ୱାଇ ସବୁ ତ 1 bar 6, 1:6, ଆର ବି 1:6, ଏ 1:6। ଯଦି ସବୁତକ ସେମ୍ ଅନୁପାତ ହେଇଗଲା, ତେଣୁ ଏଇଟା ହେଉଛି ସଳଖ ଚଳନରେ ଅଛି। ମୁଁ ସଳଖ। ଦେନ୍ ଖ ନମ୍ବରଟା ମୁଁ କ୍ୱେଶ୍ଚିନ୍ ଲେଖୁଛି, ଏଇଟା ଇରେଜ୍ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର ଦେଲା ଏକ୍ସ ଦେଇଛି 2 x bar y 2 bar 4, 3 bar 9, 4 bar 16। ଦେଖିବେ, ଏଇ ଯେଉଁ ଚଳରାଶି ଗୁଡ଼ାକ ସଳଖ ଚଳନରେ ଅଛନ୍ତି କି ନାହିଁ। ଦେଖ ପିଲା, ଦେଖୁଛି x bar y is equal to 2 bar 4, ହେଲେ 2 କେ 2 ଦୁଗୁଣ, ଠିକ ଅଛି। 3 bar 9 is equal to 3 କେ 3 3 ତିରି। ଏଇଟା ହେଲା 1 bar 2, ଏଇଟା ହେଉଛି 1 bar 3। Then 4 bar 6 16 is equal to 1 bar 4। ଠିକ ହେଲା। ଦେଖିଲେ, ସବୁତକ ଭଗ୍ନାଂଶ ସେଇ ଚଳରାଶି ଗୁଡ଼ାକ ଯେହେତୁ ଫାର୍ଷ୍ଟ ବାଲା 1 bar 2, ସେକେଣ୍ଡ ବାହାରୁଛି 1 bar 3, ଥାର୍ଡ଼ ବାହାରୁଛି 1 bar 4, ତାହେଲେ ଏଇ ଯେଉଁ ଏକ୍ସ ୱାଇ ଚଳରାଶି ସଳଖ ଚଳନରେ ନାହାନ୍ତି। ଏ ଲେଖିଦେବେ ଏକ୍ସ ଓ ୱାଇ ଚଳରାଶି ଠିକ ହେଲା। କାରଣ ଭଗ୍ନାଂଶ ଗୁଡ଼ା ସବୁ ଇକ୍ୱାଲ୍ ଆସୁନି, ତେଣୁ ଏଇଟା ସଳଖ ଚଳନ ନୁହେଁ। ମୁଁ କ୍ୱେଶ୍ଚିନ୍ ନମ୍ବର ଖଟା ଏଇଟା ବତେଇଦେଲି। ଗ ତେବେ ଯେଉଁ ଏକ୍ସ ୱାଇ ଚଳରାଶି ଗୁଡ଼ାକ ଏଇ କ୍ୱେଶ୍ଚିନ୍ ନମ୍ବର ଗର ଦେଖିବା, ସେ ସଳଖ ଚଳନ ଅଛନ୍ତି କି ନାହିଁ। ଯଦି ସବୁ ଅନୁପାତ ଇକ୍ୱାଲ୍ ହେବ, ତାହେଲେ ସଳଖ ଚଳନ। ଯଦି ଅନୁପାତ ଇକ୍ୱାଲ୍ ନ ହେବ, ତାହେଲେ ସଳଖ ଚଳନ ହେବନି। ଦେଖ ପିଲା, x bar y is equal to 5 bar 10। ପିଲେ, 5 କେ 5 ଦୁଗୁଣେ। ଏଇଟା ଦେଖ, 10 bar 15, 5 ଦୁଗୁଣେ 5 ତିରି, ଠିକ ହେଲା। 15 bar 20, 5 ତିରି 5 ଚଉ। ପିଲେ ଦେଖିଲେ, ଏଇ ଯେଉଁ ଭଗ୍ନାଂଶ ଗୁଡ଼ାକ ଫାର୍ଷ୍ଟ ବାଲା 1 bar 2, ସେକେଣ୍ଡ ବାହାରୁଛି 2 bar 3, ଥାର୍ଡ଼ ବାହାରୁଛି 3 bar 4, ସବୁ ଇକ୍ୱାଲ୍ ରହିପାରିଲେ ନାହିଁ ବା ଅନୁପାତ ଗୁଡ଼ା ସବୁ ସେମ୍ ନାହିଁ। ତେଣୁ ଏକ୍ସ ୱାଇ ଯେଉଁ ଚଳରାଶି ସଳଖ ଚଳନରେ ନାହିଁ। ଏକ୍ସ ୱାଇ ଚଳରାଶି ଠିକ ହେଲା। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର ଘ। କ୍ୱେଶ୍ଚିନ୍ ନମ୍ବର ଘ, 1 ନମ୍ବର ଘର ଦେଖିବା ପୁଣି ଏକ୍ସ ୱାଇ ଚଳରାଶି ଗୁଡ଼ା ସଳଖ ଚଳନ କି ନାହିଁ ଦେଖିବା। ଏକ୍ସ ତଳକୁ ଲେଖିଦେଉଛି, x bar y is equal to ହେଲେ 48 bar 24, ହେଲେ 24 କେ 24 ଦୁଗୁଣେ, ଦୁଇ ଅନୁପାତ 2 ବାଇ 1 ଯାହା ଖାଲି ଦୁଇ ସେଇଆ, ଠିକ ହେଲା। ଆଉ ୱାନ୍ ଭଗ୍ନ ହରର ମୂଲ୍ୟ କିଛି ନାହିଁ, ତେଣୁ ଖାଲି ଦୁଇ। ଏଇଟା ଦେଖ, ସେକେଣ୍ଡ ଦେଖ, 24 ବାଇ 12 କାଟିଦେଲେ ସେଇ 24 12 କାଟିଦେଲେ ଦୁଇ। ଥାର୍ଡ଼ ଦେଖ, 12 ବାଇ 6 କାଟିଦେଲେ 6 ଗୁଣ ମତଲବ ଦୁଇ ହେଉଛି, ସମସ୍ତଙ୍କର ମୂଲ୍ୟ ସେମ୍ ଆସିଲା। ୟାର 2 ଆସିଲା, ତାର 2 ଆସୁଛି, ୟାର ବି 2 ଆସୁଛି। ତେଣୁ ଏଥିରେ ଚଳ ରାଶି ଗୁଡ଼ାକ ନିଶ୍ଚିନ୍ତ ସଳଖ ଚଳନରେ ଅଛନ୍ତି। ଏକ୍ସ ୱାଇ ଚଳ ରାଶି ହେଲା। ପିଲେ, ଦେଖିବା, କ୍ୱେଶ୍ଚିନ୍ ନମ୍ବର କ ଦେଇଛି। ଏ ଷ୍ଟାର ଯେମିତି ଦେଇଛି ନା, ଷ୍ଟାର ଜାଗାରେ କ'ଣ ଲେଖିଲେ ଏଇ ବକ୍ସଟି ଟୋଟାଲ ସଳଖ ଚଳନ, ଏକ୍ସ ଆଉ ୱାଇର ଚଳ ରାଶି ଗୁଡ଼ା ସବୁ ସଳଖ ଚଳନ ରହିବେ। ପିଲେ, ଆମ ସଳଖ ଚଳନ ନିୟମ ଅନୁଯାୟୀ x bar y is equal to, ଦେଖ, ମୁଁ ଏଇ ଜାଗାରେ ପିଲେ ଏମ୍ ଏନ୍ ମେନସନ୍ କରିଦେଲି, ଏମ୍ ଆଉ ଏନ୍, ଠିକ ହେଲା। ଦେଖ, 10 bar 220 is equal to 18 bar m, ଠିକ ହେଲା। ଆମେ ପିଲେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିଦେବା, ଠିକ ହେଲା। ତାହେଲେ 10m is equal to 220 into 18, m is equal to 220 into 18 divided by 10, ଠିକ ଅଛି। ପିଲେ, ଦୁଇଟାକୁ ଜିରୋ ମୁଁ କାଟିଦେଲି ଆଉ 22କୁ 18 ଇଣ୍ଟୁ କଲେ 396, ଠିକ ହେଲା। ତାହେଲେ ଏମ୍ ର ମୂଲ୍ୟ କେତେ ବାହାରିଲା? 396। ଲେଖିଦେବା। ଏନ୍ ର ମୂଲ୍ୟଟା କାଢ଼ିବା। X bar y is equal to 18 bar 396 is equal to n by 484। ହେଲେ n ତାକୁ ସ୍ମଲ୍ ଲେଟର ନେବ, ଠିକ ଅଛି। ତାହେଲେ ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, ଏଇଟା ଭିତରେ ଗଲି, ତାହେଲେ 396 n is equal to 484 into 18। N is equal to 484 into 18 divided by 396। ହେଲେ ୟାକୁ 18ରେ କାଟିଦେଲେ 22 ହେଉଛି, ଠିକ ହେଲା। 22 କି 484 କାଟିଦେଲେ 22। ତାହେଲେ ଏନ୍ ର ମୂଲ୍ୟ କେତେ ବାହାରିଲା? 22। ଲେଖିଦେବ। ସେ କହୁଛି ନା, ଏମ୍ ଏନ୍ ଜାଗାରେ କ'ଣ ନମ୍ବର ଲେଖିଲେ ସେ ଆମର ଚଳ ରାଶି ହେବ। ହେଲା, ଏମ୍ ଜାଗାରେ ବାହାରିଲା 396 ଏବଂ ଏନ୍ ଜାଗାରେ ବାହାରିଲା 22। କ୍ୱେଶ୍ଚିନ୍ ନମ୍ବର 2 ଖ। ଏଇଟା ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର 2 ନମ୍ବର ଖ। ତ ସେ କହୁଛି ନା, ଏଇ ଷ୍ଟାର ଜାଗାରେ କ'ଣ ଲେଖିଲେ ଏଇଟା ଚଳ ରାଶି ବା ସଳଖ ଚଳନରେ ଯିବ। ଦେଖ ପିଲେ, ଏକ୍ସ ବା ସଳଖ ଚଳନ ମାନେ x bar y is equal to 14। ପିଲେ, ଏଇ ଜାଗାରେ ମୁଁ ଏମ୍ ମେନସନ୍ କରିଦେଲି, ଏଇ ଜାଗାରେ ଏନ୍ ମେନସନ୍, ଠିକ ହେଲା। ତାହେଲେ 14 bar m is equal to 2 bar 4। Cross multiplication ମୁଁ ପୂର୍ବ ମ୍ୟାଥରେ ବତେଇଦେଲି। ଏଇଟାକୁ ଭିତରେ ଗୁଣିବା ଟୁ, ତାହେଲେ m is 2 m is equal to 14 into 4। ଖାଲି m is equal to 14 into 4 divide by 2। ହେଲେ ଆକୁ ଭିତରେ କାଟିଦେଲେ ହେଉଛି 2, 14 ଦୁଗୁଣ 28। ତାହେଲେ ଏମ୍ ର ମୂଲ୍ୟ କେତେ ବାହାରିଲା ନା 28। ପୁଣି ଏନ୍ ର ମୂଲ୍ୟ ଆମେ କାଢ଼ିବା। ସେମିତି x bar y is equal to 2 bar 4 is equal to n bar 76। Cross multiplication କରିବା ବା ବଜ୍ର ଗୁଣନ କରିବା। 4n is equal to 2 into 76, n is equal to, ଏଠି ଚାରିଟା ଗୁଣ ହେଇଛି, ସେପଟକୁ ଗଲେ ହରା ହେଇଯିବ, ତାହେଲେ 2 76 ବାଇ 4, ଠିକ ଅଛି। ହେଲେ ଆକୁ ଭିତରେ 2 କି 4 କାଟିଦେଲେ 2, 2 କି 76 ଗଲେ 38 ହେବ, ଠିକ ହେଲା। ତାହେଲେ ଏନ୍ ର ମୂଲ୍ୟ ବାହାରିଲା 38। Question number 3. Question number 3 number କଣ ଦେଇଛି?
ଗୋଟିଏ ସପ୍ତାହ, ଗୋଟେ କାରଖାନାର ଗୋଟେ ସପ୍ତାହରେ ରବିବାର ଦିନ ବନ୍ଦ ଥାଏ। ତାହେଲେ 840ଟି ଟିଣ ତିଆରି ହୁଏ। ତେବେ 4200ଟି ଟିଣ ତିଆରି ହେବା ପାଇଁ କେତେ ଦିନ ଲାଗିବ? ସପ୍ତାହକ ପିଲା କେତେ ଦିନ? 7 ଦିନ ନା? 7 ଦିନ, ରବିବାର ଗୋଟେ ଦିନ ବନ୍ଦ ରହେ। ଆଉ କେତେ ଦିନ ହେଲା? 6 ଦିନ। 6 ଦିନରେ ଟିଣ ତିଆରି ହେଉଛି 840ଟି। ତାହେଲେ 4200ଟି ଟିଣ ତିଆରି ପାଇଁ କେତେ ଦିନ ଲାଗିବ? ବୋଲେ ଆମେ ଏଠି ଦିନ ସଂଖ୍ୟାକୁ ଧରିଦେବା ଏକ୍ସ ଏବଂ ଟିଣକୁ ଦେଇଦେବା, ସରି, ଟିଣ ରଙ୍ଗ ଯେଉଁ ହୁଏ ତାକୁ ୱାଇ ଧରିଦେବା। ଆମେ ଲେଖିବା ସପ୍ତାହକ 7 ଦିନ ନା, ସେ ରବିବାର ଗୋଟେ ଦିନ ବନ୍ଦ ରହେ, ହେଲେ 6 ଦିନ। ସପ୍ତାହକ 6 ଦିନ କାମ ହୁଏ। ବକ୍ସ। ଦିନ ସଂଖ୍ୟାକୁ ଧରିଦେଲି ଏକ୍ସ ଓ ରଙ୍ଗ ଯେଉଁ ଦିଆହେଉଛି ଟିଣକୁ ନା, ତାକୁ ୱାଇ ଧରିଦେଲି। ତାହେଲେ 6 ଦିନରେ ରଙ୍ଗ ଦିଆହେଉଛି 840ଟି, ଠିକ ହେଲା? ସେ କହୁଛି 4200ଟି ଟିଣ ରଙ୍ଗ ଦେବା ପାଇଁ କେତେ ଦିନ ତାକୁ ଲାଗିବ? ଏଇଟା ହେଲା ଆମର x1 bar y1, x2 bar y2। ସଳଖ ଚଳ ନିୟମ ଅନୁଯାୟୀ x1 bar y1 is equal to x2 bar y2। ଦେଇଛି 6 bar 840 is equal to x2 bar 400 4200। ଠିକ ହେଲା ପିଲା? କ୍ରସ୍ ମଲ୍ଟିପ୍ଲିକେସନ କରିବା, ବଜ୍ର ଗୁଣନ କରିବା। ଠିକ ହେଲା? ଏଇଟାକୁ ଏଥିରେ ଗୁଣିବା, ଏଇଟା ଡିଭାଇଡ କରିବା। ତାହେଲେ x2 is equal to 6 into 4200 divide by 840। ପିଲେ, ଆର ଗୋଟେ ଜିରୋ, ଆର ଗୋଟେ ଜିରୋ କାଟିଦେଲି। ଠିକ ଅଛି? ଏଇଟା ଭିତରେ କାଟିଲେ 14 ହବ। 14କୁ ପଣିକାରେ 42 କୋଉଠି ଅଛି? 14 ତିରି ନା, 14 ତିରି 42, ଏଇ ଜିରୋଟା ବସିଯିବ। ସମାନ 30 ଦିନ ତାଙ୍କୁ ଲାଗିବ। ହେଲା, 6 ଦିନରେ 840ଟି ତିଆରି କରୁଛି, ତାହେଲେ 4200ଟି ଟିଣ ରଙ୍ଗ ଦେବା ପାଇଁ ତାଙ୍କୁ 30 ଦିନ ଲାଗିବ, 30 ଡେଜ୍ ଓନ୍ଲି। ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର କ ସରିଗଲା। କ୍ୱେଶ୍ଚିନ୍ ନମ୍ବର ଖ, ଏଇଟାକୁ ମୁଁ ଇରେଜ୍। କ୍ୱେଶ୍ଚିନ୍ ନମ୍ବର ଖ ଦେଇଛି, 12 ମିଟର ଉଚ୍ଚ ସ୍ତମ୍ଭର ଛାଇ ହେଉଛି 20 ମିଟର। ଯଦି ଗୋଟେ 12 ମିଟର ଉଚ୍ଚ ସ୍ତମ୍ଭ ଲାଗିବ, ତାର ଛାଇ ହେବ 20 ମିଟର। ତାହେଲେ କେତେ ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ ହେବ 30 ମିଟର ଆଉ 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର? ଏଠି ଆମେ ସ୍ତମ୍ଭକୁ ଧରିଦେବା, ସ୍ତମ୍ଭର ଉଚ୍ଚତାକୁ ଏକ୍ସ ଧରିଦେବା ଏବଂ ଛାଇକି ୱାଇ ଧରିଦେବା। ହେଇଛି ନା? 12 ମିଟର ଉଚ୍ଚ ସ୍ତମ୍ଭର ଛାଇ, ତାହେଲେ ସ୍ତମ୍ଭର ଉଚ୍ଚତାକୁ ଆମେ ଧରିଦେଉଛେ କ'ଣ ନା ଏକ୍ସ ଏବଂ ଛାଇଟାକୁ ଧରିଦେଉଛେ ୱାଇ। ତାହେଲେ 12 ମିଟର ସ୍ତମ୍ଭର ଉଚ୍ଚତାର ଛାଇ ହେଉଛି 20 ମିଟର। ଠିକ ହେଲା? ଦେଇଛି କେତେ ମିଟର ସ୍ତମ୍ଭ ଉଚ୍ଚତାରେ ଛାଇ ହେବ 30। ପିଲା, ଏଇଟା ହେଲେ x1 bar y1, X2 bar y2, x3 bar y3। ସେ ଦେଇଛି କେତେ ମିଟର ଉଚ୍ଚ ସ୍ତମ୍ଭର ଛାଇ ହେଇଯିବ 30 ମିଟର। ତାହେଲେ x2ଟା କେତେ କାଢ଼ିବା ସେ ଦେଇଛି କରିବାକୁ। ଦେନ୍ କହିଛି 26 ମିଟର ଉଚ୍ଚ ସ୍ତମ୍ଭ ଯଦି ହେବ ତାର ଛାଇ କେତେ, ଏଗୁଡ଼ା କାଢ଼ିବାକୁ ଦେଇଛି। ହେଲେ ସଳଖ ଚଳନ ନିୟମ ଅନୁଯାୟୀ ଆମ ନିୟମ କ'ଣ ନା x1 bar y1 is equal to x2 bar y2 is equal to x3 bar y3। ସବୁତକ ଆମେ ଲେଖି ଆମେ ପ୍ରଥମେ ଏଇ ଯେଉଁ x1 bar y1, x2 bar y2 compare କରିଦେବା, ତାପରେ x2ଟା ବାହାରିଲା ପରେ x3 ଆଉଥରେ କାଢ଼ିବା। ଦେଖ ପିଲେ, 12 bar 20 is equal to x2 bar 30। ପିଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା ବଜ୍ର ଗୁଣନ କରିବା। କ'ଣ କରିବା ନା 20 x2 is equal to 12 into 30, x2 is equal to 12 into 30 bar 20। ହେଲେ ଦେଖ, ଏଇ ଜିରୋକୁ ଜିରୋ କାଟିଦେଲି, ୟାକୁ ଭିତରେ କାଟିଦେଲେ 6, 6 ତିରି 18। ତାହେଲେ 18 ମିଟର ସ୍ତମ୍ଭର ଛାଇ ଉଚ୍ଚତା ହେଲେ 30 ମିଟର ହେବ। ଏଇଟା କେତେ ବାହାରିଲା ନା 18 ବାହାରିଲା। ଦେନ୍ x3 କେତେ କାଢ଼ିବା। ହେଲେ ଏଇଟା ମୁଁ ଇରେଜ୍ କରିଦେଉଛି। X2 bar y2 is equal to x3 bar y3, 18 by 30 is equal to 26 by y3। Cross multiplication କଲେ ତାହେଲେ y3 is equal to 30 ଗୁଣନ 26 ବାଇ 18। ଠିକ ହେଲା। ପିଲା, ୟାକୁ ଦୁଇରେ କାଟିଦେଲେ ହେଲା 13, ୟାକୁ ଦୁଇରେ କାଟିଦେଲା 9, ତିନି କଲେ କାଟିଦେଲା ତିନି କଲେ ତିନି, ୟାକୁ ତିନି କଲେ 10। ତାହେଲେ 10କୁ 13 ଗଲେ 130 ବାଇ 3। ପିଲା, 43.1 ବାଇ 3 ଅଛି। ତାହେଲେ ୱାଇ ଟୁର ମୂଲ୍ୟ କେତେ ବାହାରିଲା ନା 43.1 ବାଇ 3। ଠିକ ଅଛି। ତାହେଲେ ବାହାରି ପଡ଼ିଲା ୱାଇ ଥ୍ରୀ ହେଲା, ଯଦି 26 ମିଟର ସ୍ତମ୍ଭର ଉଚ୍ଚତା ଛାଇ ହେବ 43.1 ବାଇ 3। କ୍ୱେଶ୍ଚିନ୍ ନମ୍ବର ଗ ଦେଇଛି ପିଲା, ଗୋଟେ ପରିବାରରେ 10 କିଗ୍ରା ଚାଉଳ ସପ୍ତାହକରେ ଖର୍ଚ୍ଚ ହୁଏ। ତାହେଲେ ଜାନୁଆରୀ ମାସ 31 ତାରିଖରୁ ଫେବୃଆରୀ 1 ତାରିଖ ଭିତରେ ମୋଟ କେତେ ଚାଉଳ ଖର୍ଚ୍ଚ ହେବ? ଏଇଠି ଦିନ ସଂଖ୍ୟାକୁ ମୁଁ ଧରିଦେଲି ଏକ୍ସ ଏବଂ ଚାଉଳର ଖର୍ଚ୍ଚକୁ ଧରିଦେଲି ୱାଇ। ଠିକ ହେଲା। ଠିକ ହେଲା। ପିଲା, ଦିନ ସଂଖ୍ୟାକୁ ଏକ୍ସ ଚଳ ଧରିଦେଲି, ଚଳ ରାଶି ଧରିଦେଲି ଏବଂ ଚାଉଳର ଖର୍ଚ୍ଚକୁ ୱାଇ ଧରିଦେଲି। ଦେଇଛି 10 କିଗ୍ରା ଚାଉଳ ଖର୍ଚ୍ଚ ହେଉଛି ସପ୍ତାହକ। ସପ୍ତାହ କେତେ ଦିନ ନା 7 ଦିନ। 7 ଦିନ ଖର୍ଚ୍ଚ ହେଉଛି 10 କିଗ୍ରା। ଜାନୁଆରୀ ମାସ 1 ତାରିଖରୁ ଫେବୃଆରୀ 11। ଜାନୁଆରୀ ପିଲା କେତେ ଦିନ? 31 ତାରିଖ, 31 ଦିନ ନା। ତେଣୁ ଜାନୁଆରୀ ମାସରେ ହେଉଛି 31 ଦିନ, ଯୁକ୍ତ ଫେବୃଆରୀ 11 ସମାନ 42 ଦିନରେ କେତେ ଚାଉଳ ଖର୍ଚ୍ଚ ହେବ? ଏଇଟା ହେଲା x1 y1, x2 y2 କେତେ କାଢ଼ିବାକୁ ପଡ଼ିବ। ତାହେଲେ ସଳଖ ଚଳନ ନିୟମ ଅନୁଯାୟୀ x1 bar y1 is equal to x2 bar y2, 7 bar 10 Is equal to 42 bar x2। ପୁରା ବ୍ରଜ ଗୁଣନ କରିଦେଲି, କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ x2 is equal to ଏଇ ଦୁଇଟା ଗୁଣା ହେଇକି କେତେ ଡିଭାଇଡ଼ ହେବ? 10 into 42 divide by 7। ପିଲା, 7କୁ 42 କଲେ 6, 6କୁ 10 ଗଲେ 60। ତାହେଲେ 42 ଦିନରେ କେତେ ଖର୍ଚ୍ଚ ହେବ ନା 60 କେଜି ଚାଉଳ। ସରିଲା କି? କୋଶ୍ଚିନ୍ ନମ୍ବର ଘ, ମୁଁ ଏଇଟା ବି ଇରେଜ୍ କରିଦେଉଛି। କୋଶ୍ଚିନ୍ ନମ୍ବର ଘ ଦେଇଛି, ଗୋଟେ କାମ ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ଯାଉଛି। 2 ବସ୍ତା ସିମେଣ୍ଟକୁ 12 ବସ୍ତା ବାଲି। ସେଇଭଳି 60 ବସ୍ତା ବାଲିରେ କେତେ ବସ୍ତା ସିମେଣ୍ଟ ଆଉ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ଦରକାର? ତାହେଲେ ମୁଁ ଏଠି ପିଲା ସିମେଣ୍ଟ ବସ୍ତାକୁ ଧରିଦେଲି ଏକ୍ସ, ବାଲିକି ମିଶେଇଦେଲି ୱାଇ। 2 ବସ୍ତା ସିମେଣ୍ଟରେ 12 ବସ୍ତା ବାଲି ଦେନ୍ ଦେଇଛି। ସେଇଭଳି 60 ବସ୍ତା ବାଲିରେ କେତେ ବସ୍ତା ସିମେଣ୍ଟ? ବାଲି ହେଉଛି 60 ବସ୍ତା ହେଲେ ଏଇଟା ହେଲା x1 y1, x2 y2, x3 y3। ତାହେଲେ 60 ବସ୍ତା ବାଲିରେ ସିମେଣ୍ଟ କେତେ ବସ୍ତା କାଢ଼? ଦେନ୍ 23 ବସ୍ତା ସିମେଣ୍ଟରେ ବାଲି କେତେ ବସ୍ତା? ଏଇଟା ତାହେଲେ ସଡ଼କ ଚଳନ ନିୟମ ଅନୁଯାୟୀ x1 bar y1 is equal to x2 bar y2। ପିଲେ ଦେଖ, ଏଇଟା 2 bar 12 is equal to x2 bar 60। Cross multiplication କରିଦେଲି, ବଜ୍ର ଗୁଣନ କରିଦେଲି। ତାହେଲେ x2 is equal to ଏ ଦୁଇଟା ଗୁଣ ଭିତରେ ହବ 2 ଗୁଣନ 60 ଡିଭାଇଡ ବାଇ 12। ହେଲେ 12କୁ ପଣିକା 60 କୋଉଠି ଅଛି? 12 ପଞ୍ଚା ନା, ତାହେଲେ 5 ଦୁଗୁଣେ 10। ତାହେଲେ x2 କେତେ ବାହାରିଲା? 10। 2 ବସ୍ତା ସିମେଣ୍ଟ 12 ବସ୍ତା ବାଲି, 10 ବସ୍ତା ସିମେଣ୍ଟରେ 60 ବସ୍ତା ବାଲି। ଏଇଟା କାଟିବା। ତାହେଲେ x2 bar y2 is equal to x3 bar y3।
ଟିକେ ରହିଯାଏ।
ତାହେଲେ ସଡ଼କ ଚଳନ ନିୟମ ଅନୁଯାୟୀ x1 bar y1 is equal to x2 bar y2। ଆଗ ଆମେ ଏଇଗୁଡ଼ା କାଢ଼ିବାର ଅଛି। x2 କେତେ? 2 bar 12 is equal to x2 bar 60। ଠିକ ହେଲା? ବଜ୍ର ଗୁଣନ ଆମେ କରିଦେବା। ତାହେଲେ x2 is equal to 2 by 60, 2 into 60 divide by 12। ହେଲେ 12କୁ ପଣିକା 60 କୋଉଠି ଅଛି? 12 ପଞ୍ଚା ନା, 5 ଦୁଗୁଣେ 10। ତାହେଲେ ଏଇଠି ବାହାରି ପଡ଼ିଲା କେତେ? 10। 10 ବସ୍ତା ସିମେଣ୍ଟରେ 60 ବସ୍ତା ବାଲି। x3ଟା ମୁଁ ଏଠି ଇରେଜ୍ କରିଦେଉଛି। ଆମର ହେଲା x2, ଏ ଦେଇକି କମ୍ପେୟାର କରିଦେବା। x2 bar y2 is equal to x3 bar y3। ମୂଲ୍ୟ ପକେଇଦେବା। ଏଇଟା ଅଛି 10 bar 60 is equal to 23 bar y3। ତାହେଲେ ଆମେ ବଜ୍ର ଗୁଣନ କରିବା ନା, ଏକ ଭିତରେ ଗୁଣିକି ଏଥିରେ ଡିଭାଇଡ଼ କରିବା। ତାହେଲେ y3 is equal to 60 into 23 divide by 10। 0 0 କାଟିଗଲା। 23 ଶହ କେତେ? 138। ତାହେଲେ 23 ବସ୍ତା ବାଲି ସିମେଣ୍ଟରେ 138 ବସ୍ତା ବାଲି। ଏ କୋଶ୍ଚିନ୍ ନମ୍ବର ଘ ପିଲେ ସରିଗଲା। ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଘ। ଏଇଟା ମୁଁ ଏଇଟା ଗୋଟେ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର 30 ଜଣ ଛାତ୍ରୀଙ୍କ ପାଇଁ ପୋଷାକ ତିଆରି କରିବା ପାଇଁ ଖର୍ଚ୍ଚ ହେଉଛି 2100 ଟଙ୍କା। ତାହେଲେ ସପ୍ତମ ଶ୍ରେଣୀ 22 ଜଣ ଛାତ୍ରୀଙ୍କ ପାଇଁ କେତେ ଟଙ୍କା, କେତେ ପଇସା ଖର୍ଚ୍ଚ ହେବ? ପିଲା ଦେଇଛି, ପିଲା ସଂଖ୍ୟା ଦେଇଛି ଏବଂ ପୋଷାକ ପାଇଁ ଖର୍ଚ୍ଚ ଦେଇଦେଇଛି। ତାହେଲେ ମୁଁ ପିଲା ସଂଖ୍ୟାକୁ ଏକ୍ସ ଧରିଦେଲି, ପୋଷାକର ଖର୍ଚ୍ଚକୁ ମୂଲ୍ୟକୁ ଧରିଦେଲି, ପୋଷାକ ଖର୍ଚ୍ଚ ମୂଲ୍ୟକୁ ୱାଇ। ଦେଇଛି 30 ଜଣ ଛାତ୍ରଙ୍କ ପାଇଁ ଷଷ୍ଠ ଶ୍ରେଣୀ ପିଲା ସଂଖ୍ୟା କେତେ ନା 30। ସେମିତି ଆମେ କରିଦେବା। ତାହେଲେ 30 ଜଣ ଛାତ୍ରଙ୍କ ପାଇଁ ଖର୍ଚ୍ଚ ହେଉଛି କେତେ ନା 2100 ଟଙ୍କା। ସପ୍ତମ ଶ୍ରେଣୀ ଦେଇଛି 22 ଜଣ ଛାତ୍ରଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏଇ ୱାଇ ଟୁଟା ସେ କାଢ଼ିବାକୁ କହିଛି। ଠିକ ହେଲା? ତାହେଲେ ସଳଖ ଚଳନ ନିୟମ ଅନୁଯାୟୀ ସଳଖ ଚଳନ ନିୟମ କ'ଣ? ଏକ୍ସ ୱାନ୍ ଖୋଲିଗଲା ମୁଁ।
ଦେଖେ।
ସଳଖ ଚଳନ ନିୟମ x one bar y one is equal to x two bar y two। ମୂଲ୍ୟ ପକେଇଦେବା, 30 ବାଇ 2100 is equal to 22 by y two। ହେଲେ ମୁଁ ବଜ୍ର ଗୁଣନ କରିଦେଲି। ଏଇଟାକୁ ୱାଇ ଟୁ ଯୋଉଟା ଏଇଟାକୁ ଏଥର ଗୁଣ, ଏଇଟା ଡିଭାଇଡ଼ ହେବ ନା, ତେଣୁ 22 ଇଣ୍ଟୁ 12, ତାହେଲେ y two is equal to ଏଇଠି 22 into 2100 divided by 30। ହେଲା, ଦେଖ, ଏଇ ଜିରୋକୁ ଜିରୋ ମୁଁ କାଟିଦେଲି। ତିନିକ ପଣିକାରେ 21 କୋଉଠି ଅଛି? ତିନି ସତା ନା, ତିନି ସତା। ପିଲେ, ଜିରୋଟା ବସିଗଲା। ତାହେଲେ 70କି 22ରେ ଗୁଣିଦେବା। ତାହେଲେ କେତେ ଟଙ୍କା ହେଲା ନା 1540 ଟଙ୍କା। ଠିକ ହେଲା? 30 ଜଣ ପିଲାଙ୍କ ପାଇଁ ଖର୍ଚ୍ଚ ହେଉଛି 2100 ଟଙ୍କା। ତାହେଲେ 22 ଜଣ ପିଲାଙ୍କ ପାଇଁ ଖର୍ଚ୍ଚ ହେବ, ପୋଷାକ ପାଇଁ ଖର୍ଚ୍ଚ 1540 ଟଙ୍କା। ପିଲା, ଆଜି ମୁଁ 8.5ର କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 3 ଯାଏଁ କରିଦେଲି। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.